ମହାମାରୀ ଭଳି ଚୀନରେ ବ୍ୟାପୁଛି ମାରାତ୍ମକ କରୋନା ଭୂତାଣୁ ସଂକ୍ରମଣ। ବର୍ତ୍ତମାନ ସୁଦ୍ଧା 803 ଜଣଙ୍କର ମୃତ୍ୟୁ ହେଲାଣି। ସଂକ୍ରମଣ ଆରମ୍ଭ ହୋଇଥିବା ହୁୱେଇ ଅଞ୍ଚଳରେ ସ୍ଥିତି ଏବେ ଅତ୍ୟନ୍ତ ଗମ୍ଭୀର ରହିଛି। ଗତକାଲି ଏହି ସହରରେ 84 ଜଣଙ୍କର ହୋଇଛି ମୃତ୍ୟୁ। ପରିସ୍ଥିତି ଏପରି ହୋଇଛି ଯେ ଲୋକମାନେ କବାଟ ବନ୍ଦ କରି ଘର ଭିତରେ ରହୁଛନ୍ତି। ଏପର୍ଯ୍ୟନ୍ତ ଚୀନରେ 37,000 ଆକ୍ରାନ୍ତ ହୋଇଥିବାର ସୂଚନା ମିଳିଛି। ଗତକାଲି ଉହାନରେ ପ୍ରଥମ ଆମେରିକୀୟଙ୍କର ହୋଇଛି ମୃତ୍ୟୁ। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଆଲୋଚନା କରିଛନ୍ତି। ଜାପାନର ୟୋକୋହାମା ବନ୍ଦରକୁ ପ୍ରବେଶ ଅନୁମତି ମିଳିନଥିବା ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ 138 ଜଣ ଭାରତୀୟ ଅଟକି ରହିଥିବାର ସୂଚନା ମିଳିଛି। ପୂର୍ବରୁ ଏହି ଘାତକ ଭୂତାଣୁକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରାଥମିକ ଭାବେ 2019 ଏନ୍ସିଓଭି ଭାବେ ନାମିତ କରିଥିବା ବେଳେ ଚୀନ ସରକାର ଏହାକୁ ଏନ୍ସିପି ବା ନୋଭେଲ କରୋନା ଭାଇରସ ନ୍ୟୁମୋନିଆ ଭାବେ ନାମିତ କରିଛନ୍ତି। ଦିନକୁ ଦିନ ଘାତକ ହେଉଥିବା ମାରାତ୍ମକ କରୋନା ଭୂତାଣୁର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। କରୋନା ଭୂତାଣୁ ଆକ୍ରାନ୍ତ ସନ୍ଦେହରେ ବର୍ତ୍ତମାନ ସୁଦ୍ଧା 42 ଜଣଙ୍କୁ ନିରୀକ୍ଷଣ କରାଯାଉଛି। ଏମାନେ ସମସ୍ତେ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ଦେଶରୁ ଓଡ଼ିଶାକୁ ଆସିଛନ୍ତି। ତେଣୁ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ରଖାଯାଇଛି କଡ଼ା ନଜର। ଏଥିସହିତ କରୋନା ଭୂତାଣୁର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହିତ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି ହୋଇଛି। ଅନ୍ୟପକ୍ଷରେ କରୋନା ଭୂତାଣୁ ଆକ୍ରାନ୍ତ ସନ୍ଦେହରେ ପୁନେ ପଠାଯାଇଥିବା 7 ଜଣଙ୍କ ନମୁନା ନେଗେଟିଭ୍ ଆସିଛି। ଓଡ଼ିଶାର ସମସ୍ତ ସ୍କୁଲକୁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ଆଡଭାଇଜରୀ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀଙ୍କୁ କରୋନା ସମ୍ପର୍କରେ ସଚେତନ କରାଯାଉଛି।